ଓମ୍ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତ ଅନୁସାରେ କିଛି ଆଲୋଚନା କରିବା, ଯାହା ଜ୍ୟୋତିଷ ଏବଂ ବାସ୍ତୁ ସହିତ ଆଧ୍ୟାତ୍ମିକ ପରିବେଶ ଉପରେ ତାର ସକାରାତ୍ମକ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ କିଛି ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମନ ଭିତରେ ଯାହା ସବୁ ମତାମତ ଆସୁଅଛି ପ୍ରଶ୍ନ ଆକାରରେ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ସାରେ ବହୁତ ବନ୍ଧୁମାନେ ମୋ ପାଖକୁ ଆସନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ତ ସବୁ ଭିଡ଼ିଓକୁ ସେୟାର କରିପାରୁନାହିଁ। ଯେଉଁ ବନ୍ଧୁମାନଙ୍କର ଭିଡ଼ିଓ ଚାହୁଁଛନ୍ତି, ନାଇଁ ସାର୍, ଏଇ ଭିଡ଼ିଓଟି ଆପଣ ଆଲୋଚନା ଚକ୍ରଟି ୟୁଟ୍ୟୁବରେ ଛାଡ଼ନ୍ତୁ ବୋଲି, ତାଙ୍କର ମତାମତ ଅନୁସାରେ ଭିଡ଼ିଓଟି ଛାଡ଼ୁଅଛି। ସାର୍, ଯେଉଁ ଜପ, ତପ, ବ୍ରତ, ଉପବାସ, ୟା ଉପରେ ଆପଣଙ୍କର ଟିପ୍ପଣୀ କ'ଣ କୁହନ୍ତୁ? ଗୋଟେ ଭଲ କଥା, ମୋ ମନ ଭିତରେ ବି ପ୍ରଶ୍ନ ଉଠେ ନା ସାର୍, ଉପବାସ କରିବା ଦ୍ୱାରା କ'ଣ ସତରେ କ'ଣ ମାନସିକ ଶାନ୍ତି? ଦେଖନ୍ତୁ, ମନ, ଆତ୍ମା, ସେ ବୁଦ୍ଧି, ବିବେକ, ସେ ଜ୍ଞାନ, ଏସବୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ସଂଯୁକ୍ତ ହେଇଥିବା ଏକ ଶବ୍ଦ। ୟାକୁ ଅନୁଭବକୁ ଆଣିବାକୁ ପଡ଼ିବ, ଅନୁଭବୀ ହିଁ କହିବ ଜପ କ'ଣ। ଆପଣ କୌଣସି ଶବ୍ଦ ସଂଯୋଜନା, ଧର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ତିଆରି ହେଇଥିବା ଏକ ଶବ୍ଦକୁ ନିଜର ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଦଶ ଆକାର ବାରମ୍ବାର ଜପ କରିବା, ତାକୁ ଇଷ୍ଟବୃତ୍ତି କହନ୍ତି। କିଏ ଗୁରୁଙ୍କ ନାମକୁ ଜପ କରୁଛି, କିଏ ଇଷ୍ଟ ଦେବତାଙ୍କୁ ଜପ କରୁଛି, କିଏ ଦେବୀଙ୍କୁ ଜପ କରୁଛି। ବାରମ୍ବାର ଗୋଟିଏ ଶବ୍ଦକୁ ଉଚ୍ଚାରଣ କରିବା ଜପ। ଏହାର ପ୍ରଭାବରେ କ'ଣ ହୁଏ ନା, ଜପ କରିବା ଦ୍ୱାରା ଜଗିବା ତେବେ ପାଇବା। ତେଣୁ ଜପ ତା ନା କୁହାଯାଇଛି। ଜଗିବାକୁ ପଡ଼ିବ। କୋଉଠି ଜଗିବା? ମୁଁ ଜପ କରିବି, ତା ଅର୍ଥ ଆପଣ ରୁଦ୍ରାକ୍ଷ ହଉ, ଭଦ୍ରାକ୍ଷ ହଉ, ତୁଳସୀ ହଉ, ବେଲମାଳି ହଉ, ସ୍ଫଟିକ ହଉ, ସେ ଆପଣଙ୍କ ଦକ୍ଷତା ଯୋଗ୍ୟତା ଉପରେ ନିର୍ଭର କରୁଛି କୋଉ ମାଳିରେ ଆପଣ ଜପ କରିବେ କି ଆଙ୍ଗୁଠି ଜପ। ସେ ଜଗିଲେ କୋଉଠି? ସତର୍କତା ପୂର୍ବକ କୋଉଠି ଜଗିଲେ ନା ନିଜ ସହିତ ଆପଣଙ୍କ ଶରୀରକୁ ଜଗିଲେ ତେବେ ପାଇବେ। କ'ଣ ପାଇବେ? ଆପଣ ମନେ ସାର୍, ଆପଣ ତ ଜଗିଲୁ, କ'ଣ ପାଇବୁ? ଶରୀରକୁ ଜଗିଲେ ଶରୀର ଭିତରେ ଯୋଉ ମନଟି ବାହ୍ୟ ଗତି କରୁଥିଲା, ସେ ଅନ୍ତର ଭିତରେ ରହିଲା। ଦେଖନ୍ତୁ, ସାଧାରଣତଃ ଜପିବା ଦ୍ୱାରା ମନଟି ଆଉ ଯିବନି। ମୋ ଗୁରୁ କହିଛନ୍ତି ମୁଁ 108 ଜପ କରିବି, ସେତିକି ସମୟ ସହିତ ଆପଣ ବନ୍ଧନ ରହିଲେ, ଗୋଟେ ଶୃଙ୍ଖଳିତ ରହିଲେ, ଗୋଟେ ସଂସ୍କାରିତ ରହିଲେ, ଗୋଟେ ମାର୍ଜିତ ରହିଲେ। ଏହା ଦ୍ୱାରା କ'ଣ ହବ? ଆପଣ ଜଗିଲେ, ତେଣୁ ଆପଣ ହିଁ ପାଇବେ। ତପ, ଯେକୌଣସି ଜିନିଷକୁ ପାଇବାକୁ ହେଲେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ। ତେଣୁ ତାର ଅନ୍ୟ ନାମ ମଧ୍ୟ ତପ। ମାନେ ତପ ମାନେ ତାତିବା, ତେବେ ବି ପାଇବ। ଆପଣ ବସିଲେ ସ୍ଥିର ହେଇକି, ଆପଣ ମନଟି ମାନେ ଉଦ୍ବିଗ୍ନ ହେଲା, ଏ ଅସ୍ଥିର ରହିଲା, ସେ ବିଚଳିତ ରହିଲା। ତେଣୁ ମନ ଭିତରେ ମଧ୍ୟ କ୍ରୋଧ ହେବା, କ'ଣ ଗୋଟେ ସାର୍ ମୋତେ ଦେଲେ, ଗୁରୁ ଜଣେ ମନ୍ତ୍ର ଦେଲେ ବସି ଜପିବାକୁ ମୁଁ, ତେଣୁ ମନଟି ଉତ୍ତପ୍ତ ରହିବ, ତେବେ ଶୃଙ୍ଖଳିତ ରହିବ। ଆସ୍ତେ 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 ଥରକୁ ଥର ପଡ଼ି ତଳେ ଚାଲଇ କ୍ରମ୍ୟ ଅଭ୍ୟାସର ବଳେ। କାହିଁକିନା ସତ୍ୟରେ ହିଁ ତପିଥିଲେ, ତ୍ରେତୟାରେ ହିଁ କପିଥିଲେ, ଦ୍ୱାପରରେ ହିଁ ଗୋପିଥିଲେ। ତେଣୁ କଳି ଯୁଗରେ କିଛି ଜପ କରିବାକୁ ପଡ଼ିବ। ଜପ, ତପ, ବ୍ରତ ଗୋଟେ ନିୟମ ନିଷ୍ଠାରେ ପାଳନ କରିବା ପାଇଁ ବ୍ରତୀ ହବା। ମୁଁ ଏଇ ବ୍ରତ ଅବଲମ୍ବନ କରିଅଛି, ତାର ଗୋଟେ ମାର୍ଗ ଧାରାବାହିକ ଶୃଙ୍ଖଳିତ ସଂସ୍କାରିତ ହେବା ପାଇଁ ଯେଉଁ ମାର୍ଗଟି ତିଆରି ହେଇଛି, ତାକୁ ବ୍ରତ ବୋଲି କୁହାଯାଏ। ଉପବାସ, ଖାଦ୍ୟ ମାନେ ଶରୀରକୁ ସୁସ୍ଥ ରଖିବା ପାଇଁ କିଛି ଗୋଟେ ମାର୍ଗ ତିଆରି ହେଇଛି। ଧରାଯାଉ 12 ମାସରେ 24 ଏକାଦଶୀ, କିଏ ଗୁରୁବାର ବ୍ରତ ପାଳନ କରୁଛନ୍ତି, କିଏ ପୂର୍ଣ୍ଣିମା, କେଉଁଠି ଅମାବାସ୍ୟା, କେଉଁଠି ମାସନ୍ତ, କେଉଁଠି ସଂକ୍ରାନ୍ତି, ଏଇ ଜିନିଷ ମାନଙ୍କରେ ଶୃଙ୍ଖଳିତ ରହିବା, ଏତିକି ଖାଇବା, ଏତିକି ଖାଇବା। ଏହାର ଆକ୍ଷରିକ ଅର୍ଥ କ'ଣ ନା, ଆମ ଶରୀରରେ ସବୁଦିନ ଆମେ ଧର 2 3 ବେଳା ଖାଇଲେ କି 4 ବେଳା ଖାଇଲେ, ଖାଲି ଖାଇ ଚାଲିଲେ, ବିଶ୍ରାମ ଦେଲେନି, ଏତେ ବୁଝେଇବ କିଏ? ତେଣୁ ତାକୁ ବୈଦିକ କର୍ମକାଣ୍ଡ ଏବଂ ଭକ୍ତିଧାରା ମାର୍ଗରେ ଯଦି ଉପବାସ କରାଯାଏ, ଏଇ ଉପବାସ ରଖିଲେ ମାନସିକ ଶାନ୍ତି ମିଳିବ। ଏହା ଦ୍ୱାରା ଆପଣଙ୍କ ଶରୀର ଉପରେ ଗୋଟେ ସମତା ରହିବ ଆଉ ଶୃଙ୍ଖଳିତ ରହିବେ ଏବଂ ଖାଦ୍ୟର ଭାରା ମଧ୍ୟ ସମାଜରେ ସନ୍ତୁଳନ ରହିବ। ଆଉ ଖାଲି ଅନଳ ଖାଇ ଚାଲିଲେ କ'ଣ ହେବ?
ତେଣୁ ତାର ପ୍ରଭାବ ଅଛି ଶରୀର ସହିତ ପରିବେଶ ପାରିପାର୍ଶ୍ୱିକ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ଆପଣ ଦେଖିବେ, କହିବାର ତାତ୍ପର୍ଯ୍ୟ ଆପଣଙ୍କ ଜପ, ତପ, ବ୍ରତ, ଉପବାସ କୁହାଯାଇଛି। ଯେମିତି ଜଣେ ଲୋକ ଯୋଗ କରିବ, ତାର ମାଧ୍ୟମ ଅଛି ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଏକାଗ୍ରତା, ସମାଧି। ଜପ ଦ୍ୱାରା ଆପଣ ପାଇବେ, ଉପବାସ ଦ୍ୱାରା ପାଇବେ, ତପ ଦ୍ୱାରା ପାଇବେ, କିନ୍ତୁ ଆପଣଙ୍କୁ ଯିବାକୁ ହେବ ଲକ୍ଷ୍ୟସ୍ଥଳରେ। ଆମକୁ ଯେଉଁ ଏ ଶରୀରଟି ଦିଆଯାଇଛି, ପଞ୍ଚଭୂତର ଏକତ୍ରୀକରଣ ହେଇଥିବା ଦୃଶ୍ୟମାନ ଜଗତର ଏକ ପିଣ୍ଡୁଳା। ସେ କଳା ଗୋରା ସାମନ, ସେ କମ ଉଚ୍ଚତା, ଡେଙ୍ଗା ଗେଡ଼ା, ସେଥିରେ ସାମ। ଇଏ ଏକ ପଞ୍ଚଭୂତର, ୟା ସହିତ ସାମ 6 ନାହିଁ କି 4 ନାହିଁ। ୟାକୁ ସନ୍ତୁଳନ ରକ୍ଷା କରିବାକୁ ହେଲେ ଆମେ ପ୍ରକୃତି ସହିତ ବନ୍ଧନ କରିବାକୁ ପଡ଼ିବ, ମାନେ ପ୍ରକୃତି ସହିତ ମିତ୍ରତା। ଯାହା ପ୍ରଭୁ ଖରା ହେଉଛି, ସେଇଥିରେ ଖୁସି ରହିବାକୁ ପଡ଼ିବ। ଆଉ ମୁଁ ବିଚଳିତ ହେଲେ କ'ଣ ଚେଞ୍ଜ କରିଦେବି ନା? ତେଣୁ ଆମ ଭିତରେ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ରଖିବାକୁ ହେଲେ ତାର ନିୟମ ରହିଛି। ସେଥିପାଇଁ କୁହାଯାଇଛି ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା, ଏ ପାଞ୍ଚ ଜଣଙ୍କୁ ପୂଜ୍ୟତା ପ୍ରଣାମ କରିବ। ସକାଳୁ ଉଠିଲେ ବାପା ମାଆଙ୍କୁ ପ୍ରଣାମ କରିବ, ଗୁରୁଜନମାନଙ୍କୁ ପ୍ରଣାମ କରିବ। ପରିବେଶ ସନ୍ତୁଳନ ରଖିବା ପାଇଁ ବୃକ୍ଷଲତା ଜୀବନ ତାଙ୍କୁ କିଛି ସେବା କରୁଥିବ। କ'ଣ ସେବା କରୁଥିବ? ମୋଡ଼ିବେ ହାତରେ ନା କିଛି ବୃକ୍ଷ ଲଗେଇଲେ ବା କିଛି ନାହିଁ, ଛୋଟିଆ ବୃକ୍ଷଟେ ବୃନ୍ଦାବତୀଟେ ହଉ ପଛେ ଲଗେଇବେ, ବୃକ୍ଷ ମୂଳରେ ପାଣି ଦେଲେ, ଟିକେ ମୁଁ ମାଟି ଆଣି ମୂର୍ତ୍ତିଟେ ମୁଣ୍ଡରେ ଲଗେଇଲେ, ୟା ଦ୍ୱାରା ମନର ପବିତ୍ରତା ଭାବ ଆସିଥାଏ। ସକାଳୁ ଉଠିଲେ ଆପଣଙ୍କର ଇଷ୍ଟବୃତ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ମୁଁ କହୁନାହାନ୍ତି ତାକୁ ରଖନ୍ତୁ ଆକୁ ସେତିକି, ଆପଣଙ୍କର ବିଶ୍ୱାସ ଉପରେ କିଛି ଜପ କଲେ ୟା ଦ୍ୱାରା ଶୁଦ୍ଧତା ଆସିଥାଏ। ଆଉ କଳିଯୁଗରେ ତ ବିଶେଷ କରି ପ୍ରଚାର ପ୍ରସାର ହେଇଛି ମହାମନ୍ତ୍ର। ଆପଣ ଯଦି ମହାମନ୍ତ୍ର ଜପ କରିବେ, ପ୍ରତ୍ୟେକ ଦୈନିକ 108 ଥର ଗୋଟିଏ ମାଳା ଜପ କରନ୍ତୁ, ଦେଖିବେ ଆପଣ ଶୁଦ୍ଧତା ରହିବେ, ଆପଣ ପରିବାର ଶୁଦ୍ଧତା ରହିବ। ସେ ଶବ୍ଦ ଯେତେ ଦୂର ଯିବ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଡ଼େ। ସତ୍ୟ କି ନାହିଁ ଆପଣ ଅନୁଭବ କରନ୍ତୁ। ଦେଖିଥିବେ କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ ଯେଉଁ ଗ୍ରାମ ଗ୍ରାମରେ ସବୁ ହୁଏ, ଗ୍ରାମ ଗ୍ରାମରେ ସବୁ ନାମ ସଂକୀର୍ତ୍ତନ ହୁଏ, ଆପଣ ଅନୁଭବ କରିଥିବେ ଯେ ଅଧିବାସ ନାମ ବା ମହୋତ୍ସବ 3 ଦିନ ଯାକ କିଭଳି ପରିବେଶଟା ଲାଗେ ମୋତେ କହିଲେ। ଯଦି ସେ 3 ଦିନ ଭିତରେ ଏ ଶବ୍ଦ ଧ୍ୱନି ଏଭଳି ଶାନ୍ତି ଦେଇପାରୁଛି ମନ ମଧ୍ୟରେ, ଯଦି ଆମେ ପ୍ରତ୍ୟେକ ଦୈନିକ ଗୋଟେ ଗୋଟେ ମାଳା ଗଡ଼େଇବା, ଏଥିପାଇଁ ତ କିଛି ପଇସାର ଆବଶ୍ୟକତା ନାହିଁ। ସମୟ ଟିକେ ଶ୍ରଦ୍ଧା ବା ବିଶ୍ୱାସ ବା ଭକ୍ତି ବା ଟିକେ ଏକାଗ୍ରତା ରହିବା ଦରକାର। ଏହାଦ୍ୱାରା କ'ଣ ହେବ ନା, ଆପଣ ସଂସ୍କାରିତ ରହିଲେ, ଶୃଙ୍ଖଳିତ ରହିଲେ, ମାର୍ଜିତ ରହିଲେ, କି ସେ ଫଳ କି ନେଇଯିବେ କି ନା ମୋତେ ଆପଣ ଦେଇଦେବେ? ଆପଣ ଗୁଡ଼ାଏ ଗ୍ରହରତ୍ନ ପିନ୍ଧିବେ, ଯନ୍ତ୍ର ପିନ୍ଧିବେ, ସବୁ ସେ ସବୁ ଚୋରି ଚାରି ହେଇଯିବ। ଆପଣ ଧର ଜପ କରିଛନ୍ତି, ଶ୍ରୀମଦ ଭଗବତ ଗୀତା କିଛି ପଠନ କରୁଛନ୍ତି ଅଧ୍ୟାୟ, ସେ କର୍ମଫଳଟା କ'ଣ ମୁଁ ନେଇଯିବି କି? ଶ୍ରୀମଦ ଭଗବତ ଗୀତା ପଢ଼ୁଛନ୍ତି କି ଭାଗବତ ପଢ଼ୁଛନ୍ତି କି ନୃସିଂହ ଯେକୌଣସି ଗୋଟେ ଅଧ୍ୟୟନ କରୁଛନ୍ତି କି ମହାମନ୍ତ୍ର ଜପ କରୁଛନ୍ତି କି ବିଷ୍ଣୁ ସହସ୍ରନାମ ପଢ଼ୁଛନ୍ତି କି ଲକ୍ଷ୍ମଣ ପଢ଼ୁଛନ୍ତି, ତାକୁ କିଏ ନେଇପାରିବେ? ସେଇ ଗୋଟିଏ ସଂସ୍କାର ଉର୍ଜା ଆପଣଙ୍କୁ ଯିବ। ପୁନରପି ମରଣମ ପୁନରପି ଜନ୍ମମ ପୁନରପି ଜନନୀ ଜଠର ଶୟନ। ଇଏ କିଛି ଯିବନି, ଇଏ ଶରୀର ଯିବନି କି ଆଭୂଷଣ ଦାମିକିଆ ରତ୍ନ ସୁନା ରୂପା ହୀରା ନୀଳା ମୋତି ମାଣିକ ଘର ଦ୍ୱାରା କି ଯିବନି। ଆଉ ଯାହା କର୍ମ କରିଛନ୍ତି, କୋଉ କର୍ମ, କେତେ ଜପ, କେତେ ତପ, କେତେ ବ୍ରତ, କେତେ ଉପବାସ, ଏଇ ଯୋଉ ସଂସ୍କାରିତ କର୍ମ କରିଛନ୍ତି, ସିଏ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ ଶରୀର ଶୁଦ୍ଧତା ରହିବ, ପରିବାର ଶୁଦ୍ଧତା ରହିବ, ପରିବେଶ ଶୁଦ୍ଧତା ରହିବ। ମୁଁ ବାରମ୍ବାର ବହୁତ ଏପିସୋଡ଼ରେ କହିଥିବି, ଜଗତିନୀ ଜଗଦମ୍ବା ଯୋଗମାୟାଙ୍କ ଦୁର୍ଗାଙ୍କର ସପ୍ତଶତୀ ଚଣ୍ଡୀ ପଠନ କରିବା ପାଇଁ କାହିଁକି କହିଛି ନା, ମାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୋତିବଣା, ମାର ଯାହାକୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ବାପା ଡାକିଲେ ପରୀକ୍ଷା କରିବେ, କାହିଁକି ନା କଷି କଷାଣା ଧନ ଦେବେ, ନଚେତ ବାଉଡ଼ି ନ ନେବେ। ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର। କିନ୍ତୁ ମାଆକୁ ଡାକୁ ଡାକୁ ମା ତତ୍କ୍ଷଣାତ ଶୁଣିଥାଏ। ତେଣୁ ମୁଁ ବାରମ୍ବାର କହିଥାଏ, ସମସ୍ତେ ମାତୃକୃପାର ସାଧକ ହୁଅନ୍ତୁ। ମା ଚାହିଁଲେ ଆମକୁ ମୁକ୍ତିର ପଥ ସୁଗମ୍ୟ ହେଇପାରିବ, ସହଜ ହେଇପାରିବ, ସୁବିଧାରେ ମିଳିପାରିବ ହାତ ପାଖରେ, ଆଉ ଆମକୁ ଶାନ୍ତି ମିଳିପାରିବ। ଆପଣ ତ ଅନ୍ନ ବିଗୁଣ ହଂସ ଆଣି ଯୋଗ ସାଧିବେ, ପେଟଟା ଯଦି ପଡ଼ୁଥିବ ଆପଣ ସାଧନା କରିପାରିବେ? ତେଣୁ ସେଇଥିପାଇଁ କୁହାଯାଇଛି ପ୍ରଥମ ଶ୍ଲୋକରେ, ତୁମେବ ମାତା ସ ପିତା ତୁମେବ। ତେଣୁ ଆଗ ମାଆକୁ ଡାକିଲେ ପେଟଟି ଶାନ୍ତି ମିଳିବ, ସିଏ ତାର ବ୍ୟବସ୍ଥା କରିବ। ଦେଖନ୍ତୁ, ଡାକିକି ଦେଖନ୍ତୁ, ମୋ କଥାରେ ବିଶ୍ୱାସ କରନ୍ତୁନି, ଅନୁଭବକୁ ଆଣନ୍ତୁ, ସତ୍ୟ କି ମିଛା। ଖାଲି ବାପାଙ୍କୁ ଡାକି ଡାକି ଯାଇଛନ୍ତି, ଦେଖନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅବସ୍ଥାରେ ଶେଷକୁ ପୁଣି ମା ପାଖକୁ ଆସି ପହଞ୍ଚିବାକୁ ପଡ଼ିବ। ତେଣୁ ମାଆକୁ ଆଗ ଦେଖନ୍ତୁ। କିନ୍ତୁ ମୁଁ ଜନ୍ମ ହେଲି ମାଆଙ୍କଠୁ, ପାଖରେ ଠିଆ ହେଇଥିଲା, ଆଶା କରି ମା ପଡ଼ିଲି ଧରିତ୍ରୀ, ତା ଅଛି ବି ମା, ତାପରେ ବାପାଙ୍କ ସ୍ଥାନ। ତେଣୁ ଆଗ ମାଆକୁ ଡାକିଲେ କ'ଣ ନା ତ ସୁଗମ୍ୟ ହେଇଯିବ। ଶରୀରରେ ମଧ୍ୟ ମାତୃଶକ୍ତି ହେଉଛି ପେଟ। ପେଟ ନ ପୁରିଲେ ଆଉ କିଛି କାମ ଦେବନି, ଇଏ ମଧ୍ୟ କାମ ବିଚଳିତ ହେବ। ତେଣୁ ଆଗ ସକାଳୁ ଉଠିଲେ ନିଜ ମାଆଙ୍କୁ ପ୍ରଣାମ କଲେ, ବାପାଙ୍କ ସେବା କଲେ, ବୃନ୍ଦାବତୀ ମୂଳରେ ଟିକେ ପାଣି ଦେଲେ, ମୂର୍ତ୍ତିଆଟେ ଲଗେଇଲେ, ଗୀତା ହଉ ବା ଭାଗବତ ହଉ ଟିକେ ପଠନ କଲେ, ଶୃଙ୍ଖଳିତ କର୍ମ ମାଧ୍ୟମରେ ଆପଣ ସଂସ୍କାରିତ ହେଉଥିବେ। ମହାମନ୍ତ୍ର କିଛି ଜପ କରନ୍ତୁ। ଏହାଦ୍ୱାରା କ'ଣ? ଇଏ ହେଲା ବକ୍ତା, ଇଏ ହେଲା ଶ୍ରୋତା। ବଡ଼ ପାଟିରେ କହୁନି ଆହୁଜା କମ୍ପାନୀ ବା ଫିଲିପ୍ସ ଡେକ୍ ଲଗେଇ ଇଏ ଜଣେ ବକ୍ତା, ଇଏ ବକ ବକ ହେବ, ଇଏ ଶୁଣିବ। ତେଣୁ ଏଇ ମଣ୍ଡଳଟା ଆପଣଙ୍କ ଶୁଦ୍ଧ ରହିବ। ଆପଣ ପରିବାର, ଆପଣ ପରିବେଶ, ଆପଣ ଶରୀର ଶୁଦ୍ଧ ନ ରହିବ। ଆଉ ଯଦି ସମସ୍ତେ ଘରେ ଘରେ ଏଇଭଳି ମହାମନ୍ତ୍ର ଆମେ ଜପ କରିବା, ତାହେଲେ ଏଇ କରୋନା ମହାମାରୀ ମଧ୍ୟ ଦୂର ହେଇଯିବ। ଏହା ମଧ୍ୟ ଦୃଢ଼ ବିଶ୍ୱାସ ମୋର ଅଛି। କାହିଁକି କହିଲେ? କାହିଁକିନା ହରିନାମ ଯେତେ ଦୂର ଯାଏ, ସେ ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ, ଏହା ସତ୍ୟ। ଆଉ ମାରେ ହରି ତ ରଖେ କିଏ, ଆଉ ରଖେ ହରି ତ ମାରେ କିଏ? ଇଏ ବ୍ରହ୍ମାଣ୍ଡ ମାଲିକ ଯଦି ନ ଚାହିଁଛି, କିଛି ହେଇପାରିବନି। ତେଣୁ ଇଏ ସବୁ କିଛି ଜାଣିଲା ବାଲା କିଏ ସେ ନା ସେଇ ସେ ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ଆପଣ ମନ ଭିତରେ ଭାବ କିଛି ଆସିଲା ଗାଳି ଦେବା ପାଇଁ, ତାକୁ ଗାଳି ଦିଅନ୍ତୁ। ସେଟା କହିଛି, ଗାଳି ମୁଁ ସହି, ଗର୍ବ ମୁଁ ନ ସହି, ଦଣ୍ଡକେ ଚୁନା କରଇ, ଯିଏ ମତେ ହୃଦୟ ପଦ୍ମରେ ଭାବଇ, ଅଭୟ ବର ଦିଅଇ। ଆଉ କାହାକୁ ଗାଳିବେନି, କାହିଁକି ନା ମାଡ଼ ହବ। ଗାଳିବେ ପ୍ରଭୁଙ୍କୁ, କବାଟ ଦେଇକି ଗାଳିବେ, ସେ ଭାରି ଖୁସି ହବ। କହ ଯାହା ହଉ, ମୋର ତ ଭକ୍ତ ମତେ କହୁଛି, ସେ ସବୁର ପ୍ରିୟ। ଆପଣ କୋଉ ଭାଷା କହିବେ, ସେ ସବୁ ବୁଝିପାରିବ। ଖାଲି ଭାବରେ ହେଇଯିବା ଦରକାର, ଆପଣ ବୁଝିପାରିବେ। ଅନୁଭବ କଥା ମୁଁ କହୁଛି। ଯଦି ଏଇଭଳି ପ୍ରେମ ସମସ୍ତଙ୍କ ଭିତରେ ଜାଗ୍ରତ ହବ, ତେବେ ଏ ଯେଉଁ ମହାମାରୀ ଚାଲୁଅଛି, ଇଏ ମଧ୍ୟ ଦୂରୀଭୂତ ହେଇଯିବ। ଇଏ ମଧ୍ୟ ମାଧ୍ୟମ ଆସିବ, ମାର୍ଗ ଆସିବ ଅଟୋମେଟିକ୍। ସୁଦର୍ଶନ ଚକ୍ର ତାର ସେ କାମ କରି ଚାଲିବ, ଯାହାର ଇଙ୍ଗିତରେ ବିଶ୍ୱ ବ୍ରହ୍ମାଣ୍ଡ ଚାଲୁଅଛି। ଆପଣ ଯେତେ ବ୍ୟାଙ୍କରେ ଟଙ୍କା ରଖନ୍ତୁ, ସବୁ ରିଜର୍ଭ ବ୍ୟାଙ୍କ ପରେ ହିସାବ ଅଛି। ନଦୀ ନାଳ ଯେତେ ପାଣି ଯାଉଛି, ସବୁ ଯାଇ ସମୁଦ୍ରରେ ମିଶିବ। ଆପଣ ଯେତେ ଜପ ତପ ବ୍ରତ ଉପବାସ ସାଧନା କରୁଛନ୍ତି, ସବୁ ଶେଷରେ ଯେ ବ୍ରହ୍ମାଣ୍ଡ ମାଲିକ ଜଗନ୍ନାଥଙ୍କ ପାଖରେ ନେଇ ପହଞ୍ଚିବ। ଅର୍ଜୁନ ଶେଷ କହିଲେ, ପ୍ରଭୁ, ମୁଁ ଜାଣିଛି ଆପଣ କିଏ ସେ। ଆପଣ ଚାହିଁଲେ ତା ଗର୍ଭ ରହିପାରିବ, ନହେଲେ ଅଶ୍ୱତ୍ଥାମା କ'ଣ କରୁଛି? ଇଏ ବ୍ରହ୍ମସ୍ୟ ଅସ୍ତ୍ର ମାରିକି କହୁଛି ମାୟା ବି ରଖିବ। ପ୍ରଭୁ, ମୁଁ ଜାଣିଛି ଆପଣ କିଏ ସେ। ହେ ପ୍ରଭୁ, ହେ ଦୟାନିଧି, ହେ ଦୟାସାଗର, ଆପଣ ଏ ଗର୍ଭଗଞ୍ଜନ ଦେଖନ୍ତୁ। ପ୍ରଭୁ ଶେଷରେ ସୁଦର୍ଶନ ଚକ୍ର ଛାଡ଼ି ଦେଖେଇଥିଲେ। ତେଣୁ ଆମେ ଯଦି ସେମିତି ତଲ୍ଲୀନ ହେଇଯିବା, ଭାବୁକ ହେଇଯିବା ପ୍ରେମ ଭାବରେ, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମ ଏକଂ ଶରଣ, ପ୍ରଭୁ ରକ୍ଷା କର, ମାଙ୍କୁ ଡାକିବା, ତାପରେ ଶେଷରେ ଯାଇ ହରିନାମ ଉଚ୍ଚାରଣ କରି ପ୍ରଭୁଙ୍କ ପାଦ ପଦ୍ମ ଶରଣାପନ୍ନ ହେଇଯିବା। ଦେଖିବେ ତାର ମାଧ୍ୟମ ମାର୍ଗ ଅଟୋମେଟିକ୍ ସେ ତିଆରି ହେଇଯିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମୟ ରୂପେ ଯତ୍କିଞ୍ଚିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ମୋତେ ଜ୍ଞାନ ପ୍ରାପ୍ତ ଯେ କହୁଛି, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇଯିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ପ୍ରଭୁର କୃପା, ମୁଁ ବା କହିବାକୁ କିଏ? ଆପଣ ମୋତେ ମୋ ବାପା ବିଷୟରେ କହିବା ପାଇଁ, ମୁଁ କୋଉଠି କହିବି? ଯାହା ଶୁଣିଥିବି କହିବି, ସେଇଟା ମିଥ୍ୟା ହେଇଯିବ। ମୋ ବାପାର ବାପା, ବାପାର ବାପା, ବ୍ରହ୍ମାଣ୍ଡଙ୍କ ବାପାଙ୍କ ବିଷୟରେ ମୁଁ କିଏ କହିବା ପାଇଁ? ତେଣୁ ତାଙ୍କର ଇଙ୍ଗିତରେ ମୁଁ ପରିଚାଳିତ। ତ୍ରାହିମାମ ତ୍ରାହିମାମ ହରିପାଦ ପଦ୍ମତଳେ ଶରଣ ସାର। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ ପ୍ରଭୁ। ଏ ମହାମାରୀରୁ ପ୍ରଭୁ ମୁକ୍ତ କରନ୍ତୁ ପ୍ରଭୁ। ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି ହୁଅନ୍ତୁ। ହରିପାଦ ପଦ୍ମତଳେ ଶରଣ ସାର।